ହୋଲିରେ ଘଟିଛି ଦୁର୍ଘଟଣା, ଏକ ଭୟାନକ ଦୁର୍ଘଟଣା, ଯାହା ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ବ୍ରିଜ ତଳକୁ ଖସି ପଡ଼ିଲା ଆଲୁମିନିୟମ ବୋଝେଇ କଣ୍ଟେନର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ସାକେରିଣୀ ଗାଁ ନିକଟରେ ଆଜି ସକାଳେ ସଡ଼କ ଦୁର୍ଘଟଣାଟି ଘଟିଛି। ଏକ ଆଲୁମିନିୟମ ବୋଝେଇ କଣ୍ଟେନର ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିବାରୁ ଗାଡ଼ି ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଡ଼ି ଡ୍ରାଇଭରଙ୍କ ପରିଚୟ ମିଳିପାରୁନାହିଁ। ଆଲୁମିନିୟମ ବୋଝେଇ କଣ୍ଟେନରଟି ଗୋପାଳପୁରରୁ ଆଲୁମିନିୟମ ପାଉଡର ଧରି ଝାରସୁଗୁଡ଼ା ଅଭିମୁଖେ ଯାଉଥିଲା। ଏହି ସମୟରେ ସାକେରିଣୀ ନିକଟରେ ଭାରସାମ୍ୟ ହରାଇ ଟ୍ରକଟି ବ୍ରିଜ ତଳକୁ ଖସି ପଡ଼ିଥିଲା। ଗାଡ଼ି ଡ୍ରାଇଭର ଡାହାଣ ଗୋଡ଼ଟି କ୍ୟାବିନ୍ ଭିତରେ ଫସି ରହିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି କଟର ମାଧ୍ୟମରେ କାଟି ଗାଡ଼ିର ଡ୍ରାଇଭର ଗୋଡ଼ ବାହାର କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୋଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ନୟାଗଡ଼ ଦଶପଲ୍ଲାରୁ ସୁରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।